ଯାଉଛୁ? ଜାଣିନ? କହୁନ କୁଆ ଯାଉଛ?
ଏଇଠି ପଚାରିଦବା।
ହଁ।
ଆମେ ଆସିଥିଲୁ, ରାସ୍ତା ନଥିଲା।
ମାନେ କେମିତି ଗୋଟେ ଥିଲା ନା?
ହଁ, ପୁରା।
ବଢିଆ କରିଦେଇ ଏଇ ଜାଗାଟା ଇଏ ହେଇଗଲା, ଫେମସ ହେଇଗଲା ଏଠି।
ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ସବୁଆଡେ କରିଦେଲେଣି ରାସ୍ତା।
ବେଶୀ କେଉଁଝରଟା ଆମର ଟପ୍।
କେମିତି ହେଇଛି ରାସ୍ତା।
ଇଏ ଗୋଟା ପୋଲ କାମ ହଉଛି।
ପୋଲ କାମ କରୁଛି, ସେଇପଟେ ରାସ୍ତାଟା କରିଦେବେ ବୋଧେ ନି ନା?
ଏତେ ବଡ ରାସ୍ତା ନାହିଁ।
ଏ କିଛି ନାହିଁ, ଖାଲି
ଏଟା କିଛି ନାହିଁ, କଣ ଖାଲିଟାରେ ଦେଖିବୁ।
ଖାଲି ଗଛ ଫଛଟା ଦେଖିବ।
ଏ ପାହାଡ।
ପାହାଡ ପାହାଡ କତିକି ଆମେ ଆସିଗନୁ। ଏଠି ପାହାଡ। ତ ଫ୍ରେଣ୍ଡସ୍, ଆମେ ଆସିଗନୁ ଦରବୁଢୀ ଶିଳା, ଦରହୁଡି ଶିଳା।
ବୁଢୀ ଥିଲେ ଠିକ ସେଟା କହିପାରୁନି, ପୁଣି କହୁଛି ଦଳୁବୁଢୀ ସେ I.
ଦରହୁଡି ପା।
ବୁଢୀ ବୁଢୀ।
ଦରବୁଢୀ ଶିଳା ନା ଆହୁରି 7 କିଲୋମିଟର।
7 କିଲୋମିଟର ଆହୁରି।
ଇଲୋ ବାପ।
ଗଛ।
ଆଉ ଏ ଭିତରେ
ହେଲେ ଆମେ କିଛି ଜାଣିନାହାନ୍ତି ଏଇ ଗଛଟା କଣ।
ଲୋକ ତ ରାସ୍ତା କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଫୁଙ୍କା ବି ହେଇଛି ପୁରା ଜଙ୍ଗଲ ଭିତରେ। ଆମେ ଏବେ ଖାଲି ଜଙ୍ଗଲ।
କେତେ ହୁଙ୍କା ଦେଖିଲୁ।
ଫେରି ଗଲି ନା।
ଡୁଙ୍ଗୁରୁ।
କାଉଁ କାଉଁ ହନା।
କିଛି କହନା ଏଇନା, ତୁ ଥିରିକି ବସ।
ଗଛ ଖାଲି ଆଉ କଣ ଏଠି ଅଛି? ଇଏ ବି ଦେଖିତେ ଆସିବ ବୋଲି।
ଖାଲି ମୁଣ୍ଡା ଗଛ ଗୁଡାକ।
ଏଇଟା ପାଣି ଶୁଖି ଯାଇଛି।
ଆଉ ଏଇଟା କଣ ପାଣି ରୁହନ୍ତା ନା?
ହାୟ ପାଣି ଅଛି ହାୟ।
ବଢିଆ ପାଣିଟା, ଏଟା ନୀଳ ପାଣିଟା। କଣ ଇଏ ଯାଇତାଇ ପାଣି, ଏଇଟା ନେଳିଆ ପାଣିଟା ପୁରା।
ସେଇଟା ଏଇଟା ପାଣି ରୁହେ ଆଉ କଣ ଖରାଦିନେ କଣ ଅଧିକ ଦେଖି।
ଏଇଟା ଆମେ ଆସିଗଲୁ ଦରବୁଢୀ ଶିଳା। ଦରବୁଢୀ ନୁହେଁ, ଦରହୁଡି ଶିଳା।
ଏଇଆ ପାଣି ଅଛି।
ହଁ, ସେଇ ଗଛ ଗୁଡା।
ଏଇ ଜଙ୍ଗଲଟା ପୋଡି ଯାଇଥିଲା ନା କଣ ପାଇଁ ଏମିତି?
ନା? ଏଇଟା ନୁହେଁ, ଏଇଟା ଏମିତିଆ ଗଛ, ଏଇଟା ଏମିତିଆ ଗଛ ହେଇଥାଏ।
ସୁଟିଂ।
ଏଟା ଗୋଟେ ନାଳ ନା ନଈ?
ଏଇଟା ସୁଟିଂ।
ଗୋଟେ ନାଳ।
ନାଳ।
ଏଟା ଡ୍ୟାମଟା।
ହଁ, ଏବେ ଜଣେ କାର ଧରିକି ଆସିକି ଏଠି ଭୋଜି କରୁଛନ୍ତି।
ସବୁ ଆସୁଛନ୍ତି, ସବୁ ଆସୁଛନ୍ତି।
ଏଇଟା, ଏଇ ପାଣି ଭିତରେ ରହିକି ସୁଟିଂ କରିଥିଲେ।
ରହିବା।
ରମ୍ ରଖିଦେବେ, ବ୍ୟସ୍ତ କାଇଁ?
ରଖିଦେବେ, ଆମେ ବୁଲିବା ସେଇ ପାଣି ଫାଣି ଆଡ଼େ ଯିବା।
ଗାଡ଼ିଟା ବୁଲେଇଲା ଭଳିଆ ପୁଣି ରଖିବେ ନା।
ଗୋଟେ ଭଲ ଜାଗାରେ ରଖିବେ।
ଗୋଟେ ଭୋଜି ଆମେ କରୁଛନ୍ତି, ସେଇଠି ରଖିଦେବେ। ଏଠି ଟାୱାର ଆସୁନଥିବ।
ଦେଖ, ଏଇଟା ହେଲା ଦରବୁଢୀ। କାହିଁକି ଲୋ?
ନାଇଁ, ଟାୱାର ନାହିଁ।
ମୋ ଯୋଉ ମୁଁ
ଏଟା କଣ ଏଇ ଜାଗା?
ପାଣିରେ ବସିବା?
ଖାଲି ଗଛ।
ବଢିଆ ହେଇଛି। ଆଉ ଏଇ ଭିତରେ ବସିକି ଗୀତ ଫୀତ କରୁଛନ୍ତି।
ଏଇ ଗଛ ଗୁଡା ବଞ୍ଚିଛି।
ଡିଜେ ନେଇ ଆସିଛନ୍ତି।
ସେ ସବୁ ହାଣି ଦଉଛନ୍ତି, ଡାଳ ଫାଳ ଗୁଡା ନେଇଯାଉଛନ୍ତି। ଏଟା ବଞ୍ଚିଛି ଗୋଟେ ଗଛ।
ହଁ।
ଡାଳ ଗୁଡା ହାଣି ନେଇ ଥୁଣ୍ଟା କରିଦଉଛନ୍ତି।
ବା ବଞ୍ଚିଛି ଗୋଟେ ଗୋଟେ ଗଛ ନା ତା ଉପରେ ମାଡ଼ିଛି।
ହଁ।
ଏ ଉପରେ କଣ ଚେର ମେର ମାରୁଥିବ।
ଏଇଟା ଗୋଟେ ଏମିତି।
ଆସ ଆସ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଦରହୁଡ଼ି ଶିଳା ଆଉ ଆମେ ଆସିକି ପହଞ୍ଚି ଯାଉଛୁ। ତାର ନେଚରଟା ଦେଖନ୍ତୁ, ବହୁତ ହି ସୁନ୍ଦର। ତ ଏଇଠି ବୋଉ ବୁଟୁ ଭୂତ ସୁଟିଂ ହେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ତାଙ୍କର ବାପ ପୁଅ ତାଙ୍କର ଏଇଠି ଅଛନ୍ତି, ଠିଆ ହେଇଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହିଁ ଦେଖାଯାଉଛି ଏଇ ଜାଗାଟା।
ୱାଓ, କେତେ ସୁନ୍ଦର! ହାଇ, ସେ ବ୍ୟାରେଜ ଦେଇକି ଆମେ ଆସିଲେ ଏଇ ଉପରେ ନା କ'ଣ? ୱାଓ, ଏଇ କୋଉଠି ଲୋ ସେଟା ସୁଟିଂ ହେଇଥିଲା?
ଯାଅ ଜାନା, ପଡ଼ିଯିବୁ ପଥର। ଜାନା, ତତେ ମନା କରୁଛି।
ପାଗଟା ବଢ଼ିଆ ଲାଗିଲା। ଇଏ ଦେଖନ୍ତୁ ଆମ ଭାଉଜ, ମା। ଇଏ ସୁନ୍ଦୁଡୁ। ଏଇଠି କୁରକୁରି ଫୁରକୁରି ବିକ୍ରି ହଉନି କି? ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଦରଉଡ଼ି ଶିଳା ଆସିଛୁ। ତ ଦରଉଡ଼ି ଶିଳାରେ ଦେଖନ୍ତୁ ଏଠି କ'ଣ ହଉଛନ୍ତି ଧନ ଆଉ ଭାଉଜ। ଏଠି ଦେଖନ୍ତୁ କେମିତି ହଉଛନ୍ତି। ତ ଏଇ ଜାଗାଟାକୁ ଆସନ୍ତୁ, ଉପଭୋଗ କରନ୍ତୁ। ହାଇ। ତ ଏଇ ଜାଗାଟା ବହୁତ ହି ସୁନ୍ଦର ହେଇଛି। ଏଇଠି ବୋଉ ବୁଟୁ ଭୂତ ସୁଟିଂ ହେଇଥିଲା। ତ ଦେଖନ୍ତୁ ଏଇ ଜାଗାଟା, ଆଉ ନିହାତି ଭାବରେ ଆସନ୍ତୁ କେଉଁଝରର ଦରଉଡ଼ି ଶିଳା। ତ ଆସିକି ଏଇ ଜାଗାଟାକୁ ଏନ୍ଜୟ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ନିହାତି ଭାବରେ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ଜାଗାଟାକୁ, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥର ପଳେଇ ଆସିନୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଜାଗାଟା କେଉଁ ଭଳିଆ ପୁରା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆସନ୍ତୁ। ଆଉ ଏଟା ପୁରା ଜଙ୍ଗଲ ହେଇଛି ଗୋଟେ, ମାନେ ଆମେ ଆସିଲୁ, ଏତେ ପୁରା ଜଙ୍ଗଲ ରାସ୍ତା, ମାନେ ସେ ରାସ୍ତା ବି ମାନେ ଠିକ୍ ସେ ମାନେ ଗାଡ଼ି ଚଲେଇ ହେଉନଥାଏ। କାର୍ ମାନେ ଗୋଟେ ଦୁଇଟା ଗାଡ଼ି ଆସିପାରିବନି। ତ ହେଉଛି ଗୋଟେ ଗାଡ଼ି ଆସିବାର ରାସ୍ତା ପୁରା ହେଇଛି। ଆଉ ବହୁତ ହି ଜଙ୍ଗଲ ପୁରା ରାସ୍ତାଟା ହେଇଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଜାଗା। ଏଇଭଳିଆ ଜାଗା ଆସିନେ ସତରେ ମାନେ ମନଟା ପୁରା ବହୁତ ପୁରା ବଢ଼ିଆ ଲାଗିବ। ଥରେ ଆସନ୍ତୁ, ଦେଖନ୍ତୁ। ଦେଖନ୍ତୁ, ସେ ଯାଇକି କେଉଁଠି ପୁଅ ଯାଇକି କେଉଁଠି ହେଲେଣି। ଓହ, ଗାଡ଼ି କତିରେ ପହଞ୍ଚି ସାରିଲେଣି। ଗୋଟେ ଗାଡ଼ି ଏଠି ପ୍ରବଳ ଭୋଜି ହେଉଛି। ଆସୁଛନ୍ତି ହଲି ହଲି, ଜଲ୍ଦି ଆସ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ ବହୁତ ହି ପରିଶ୍ରମ ହେଇଛି ଭିତରକୁ ଆସିବାକୁ। କେତେ ରାସ୍ତା, ମାନେ ବହୁତ କଦର୍ଯ୍ୟ ରାସ୍ତା ବି, ମାନେ କଦର୍ଯ୍ୟ ରାସ୍ତା ନୁହେଁ, ମାନେ ଭଲ ରାସ୍ତା, ମାନେ ବହୁତ ନିଛାଟିଆ ରାସ୍ତା, ଡର ହିଁ ଲାଗିବ। ମାନେ କେହି ଗୋଟେ ଲୋକ ବି ନାହାନ୍ତି। ଆଉ ଜାଗାଟାକୁ ଉପଭୋଗ କରିବା ପାଇଁ ନିହାତି ଭାବରେ ଆସନ୍ତୁ। ତ ରହିଲି। ତ ସାଙ୍ଗମାନେ ଦେଖନ୍ତୁ, ମା ଭାଉଜ କେତେ ଧୀରେ ଧୀରେ ଆସୁଛନ୍ତି। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ। ନିହାତି ଭାବରେ ମୋ ଭିଡ଼ିଓଟିକୁ like, comment, share, subscribe please କରନ୍ତୁ।
ଛୋଟ।